Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ, ମୁଁ 2 ଦିନ ହେଲାଣି ଭ୍ଲଗ୍ ଛାଡ଼ୁନି। ତା କାରଣ ହେଉଛି, ଯେହେତୁ ୟୁଟ୍ୟୁବରେ ଯେତେ ସବୁ ୟୁଟ୍ୟୁବର ସମସ୍ତଙ୍କର ଏବେ ଟୋଟାଲି ବି ଭ୍ୟୁ ଆସୁନି। ମୁଁ ଭାବୁଛି ମୋର ଭ୍ୟୁ ଆସୁନି, କିନ୍ତୁ ମୁଁ ଯେତେବେଳେ ସମସ୍ତଙ୍କ ଭିଡ଼ିଓ ସର୍ଚ୍ଚ କରିକି ମୁଁ ଦେଖୁଛି, ଆଉ ଜଣେ ଦିଦିଙ୍କର ବି ମୁଁ ଭିଡ଼ିଓ ସେଥିରେ ଦେଖିଥିଲି, ସେ ବି ସେଥିରେ ତାଙ୍କ ଭ୍ୟୁ ଆସୁନି ବୋଲି, ଆଉ ଜଣଙ୍କର କାହାର ଭିଡ଼ିଓ ଦେଖିକି ସେ କହୁଥିଲେ ସେଥିରେ ବି ତାଙ୍କର ଭ୍ୟୁ ଆସୁନି। କ'ଣ ୟୁଟ୍ୟୁବର ଆଲଗୋରିଦମ୍ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି ତା'ର, ତେଣୁ ସେଇଥିପାଇଁ ଭ୍ୟୁ ଆସୁନି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ସେଇଆ, ସେଇଥିପାଇଁ ହିଁ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି, ଭ୍ୟୁ ଆସୁନି। ତେଣୁ ମୁଁ ଆଜି ଆପଣମାନଙ୍କୁ ପୁରା ମର୍ଣ୍ଣିଂରୁ ଭିଡ଼ିଓ ଆଜି ଆପଣମାନଙ୍କୁ ସେୟାର କରିଛି। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ତୁଳସୀରେ ପାଣି, ମାନେ ମା ବୃନ୍ଦାବତୀକୁ ପାଣି ଦେଇକି, ସୂର୍ଯ୍ୟ ନମସ୍କାର କରିକି ମୁଁ ଏବେ ଘର ପୂଜା ଷ୍ଟାର୍ଟ କରୁଛି। ଆଉ ଘର ପୂଜା କରିସାରିଲା ପରେ ହବି ବର୍ତ୍ତମାନ ମାର୍କେଟ ଯାଇଛନ୍ତି ନନଭେଜ୍ କ'ଣ ଆଣିବା ପାଇଁ। ତାପରେ ସେ ଜଷ୍ଟ ସକାଳେ ଚା ପିଇକି ଜଷ୍ଟ ଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ ଗାଧେଇକି ଆସୁଛି। ପାଖାପାଖି ଟାଇମ୍ 8ଟା 8:30 ହେଇଗଲାଣି, କାରଣ ମୁଁ 2-3 ଦିନ ହେଲାଣି ଟିକେ ଡେରିରେ ଗାଧୁଆ ପାଧୁଆ କରୁଛି। ଆଉ 8:30 ପ୍ଲସ୍ ହେଇଗଲାଣି, 8ଟା 15-20 ହେଇଗଲାଣି ଏମିତି ଟାଇମ୍। ତେଣୁ ଏଠି ଦେଖନ୍ତୁ, ମୁଁ ପୂଜା ଅଲରେଡ଼ି ସାରିଛି। ମୁଁ ଏମିତି ଭାବରେ ଡେଲି ପୂଜା କରେ। ଆଉ ସେଦିନ ମାନେ ପୂର୍ବ ଦିନ ଥିଲା, ବୁଧବାର ଥିଲା, ତେଣୁ ମୁଁ ସବୁଦିନେ ଠାକୁରଙ୍କୁ ଦୀପ ଧୂପ ଲଗେଇକି ଭୋଗ ଅର୍ପଣ କରିଥାଏ। ଆଉ ଏଠି ହବି ଦେଖନ୍ତୁ, ସେ ତାଙ୍କର ନନଭେଜ୍ କ'ଣ କ'ଣ ଧରିକି ଆସିଲେଣି। ଆକ୍ଚୁଆଲି 2ଟା ଆଇଟମ୍ ନନଭେଜ୍ ଆଣିଥିଲେ, ମାଛ ଆଉ ଚିକେନ୍। ତେଣୁ ଚିକେନ୍ ମୋତେ କହିଲେ ପକୋଡ଼ା ଛାଣିବୁ ଆଉ ମାଛକୁ ଭଜା କରିବୁ ଆଉ ଝୋଳ କରିବୁ। ମୋତେ ଆକ୍ଚୁଆଲି ଆଜି ମୁଁ ସକାଳେ କହିଥିଲି ଚିକେନ୍ ଆଣିବ, ମାନେ ଅଧା ଅଧା ଆଣିବ, ଯେଉଁଟା କଷା କରିବା ପାଇଁ ଅଧା ଆଣିବ ଆଉ ଅଧା ପକୋଡ଼ା କରିବା ପାଇଁ ଆଣିବ। ପକୋଡ଼ା ପାଇଁ ଯେହେତୁ ଗୋଟେ ଚିକେନ୍ ଗୋଟେ ଜାଗାରେ ଆଣୁଛନ୍ତି ଭାରି, ମୋତେ ପକୋଡ଼ା କରିବାକୁ ଅସୁବିଧା ହେଉଛି। ଫିର୍ ସେ ଘରେ ମୋତେ ଚିକେନ୍ ପକୋଡ଼ା ପାଇଁ କାଟିବାକୁ ପଡ଼ୁଛି। ତେଣୁ ମୁଁ ଆଜି ତାଙ୍କୁ କହିଥିଲି ଯେ ଚିକେନ୍ ପକୋଡ଼ା ପାଇଁ ଅଲଗା ଆଣିବ ଆଉ ଚିକେନ୍ କଷା ପାଇଁ ଅଲଗା ଆଣିବ। କିନ୍ତୁ କଷା ଫେରେ ଇଚ୍ଛା ହେଲାନି। ମୁଁ କହିଲି ଅଧିକ ଚିକେନ୍ ଖାଇ ହେଇଯିବ, ମାନେ ଭଲ ଲାଗିବନି। ତେଣୁ ମୁଁ ପୁଣି ଡିସିସନ୍ ଚେଞ୍ଜ କରିଦେଲି ଯେ ବେଳା ପାଇଁ ମାଛ ଆଣିବ ଅଧା କିଲୋ ଆଉ ରାତି ପାଇଁ, ମାନେ ସନ୍ଧ୍ୟା ପାଇଁ ଚିକେନ୍ ଆଣିବ ଅଧା କିଲୋ। ତେଣୁ ସେ ମାଛ ଅଲରେଡ଼ି କେଜିଟେ ଧରିକି ଆସିଲେ ଭାରି। ମାନେ ସେ ମୋତେ ଘରୁ କହିକି ଯାଇଥିଲେ ଯେ ମାଛ ଯେତିକି କାଟୁ କାଟୁ ଯେତିକି ହେଲା। ଆମର କିନ୍ତୁ ଏଠି ବହୁତ ବଢ଼ିଆ ମାଛ ମିଳେ, ଯେମିତି ପ୍ରୋଜେକ୍ଟ ମାଛ ମିଳେ, ନଦୀ ମାଛ ମିଳେ, ପୋଖରୀ ମାଛ ମିଳେ ଆଉ ବରଫ ମାଛ ବି ମିଳେ। ଯେତେବେଳେ ଯାହା ଚାହିଁବ। ଆକ୍ଚୁଆଲି ମାଛ ଭେରାଇଟି ବହୁତ ବଢ଼ିଆ ମିଳେ ଆଉ ଟେଷ୍ଟି ମାଛ ମିଳେ, ମିଠା ମାଛ ମିଳେ। ତେଣୁ ମୁଁ ଆଗରୁ ଟୋଟାଲି ମାଛ ପସନ୍ଦ କରୁନଥିଲି। ଯେଉଁ ଦିନଠୁ ଚିକେନ୍ ମୁଁ ବେଶୀ ଟିକେ ଆଭଏଡ଼ କଲିଣି, ପ୍ରାୟ ଦେଖୁଥିବେ ଆମର ଏବେ ଚିକେନ୍ ଆଉ ବର୍ତ୍ତମାନ ହେଉନି। ଯେତେ ଦିନ ମୁଁ ଚିକେନ୍ ଆଭଏଡ଼ କଲି, ଏମିତିରେ ବି ମଟନ୍ ଆମେ ଦୁଇ ଜଣଙ୍କର ପ୍ରିୟ ନାହିଁ, ମଟନ୍ ବି ଆମେ ବେଶୀ ଖାଉନି। ତେଣୁ ମାଛ ମୋର ଲାଇକ୍ ଆସିଲାଣି, ମାନେ ମୁଁ ମାଛକୁ ଟିକେ ପସନ୍ଦ କଲିଣି। ଆଉ ସକାଳେ ବି ମୋତେ ଇଚ୍ଛା ଥିଲା ମାଛ ଆଉ ମାଛ ଚିକେନ୍ ଦୁଇ ଆଡ଼ୁ ଇଚ୍ଛା ଥିଲା, ଆଉ ସେଇଆ ବି ମୁଁ କହିଥିଲି ଆଉ ଆସିଥିଲା। ତେଣୁ ବର୍ତ୍ତମାନ ହବି ସାଙ୍ଗେ ସାଙ୍ଗେ କହିଲେ, ତାଙ୍କର ଓଟ୍ସ ସକାଳେ ଖାଇବାର ଥିଲା, କିନ୍ତୁ ମୋତେ ସେ କହିଲେ ନା ମାଛ ଭାଜ, ଆଉ ମୁଁ ପଖାଳ ଖାଇବିନି। ବୋଲେ ତୁ ଖାଇବୁ ପଖାଳ। ଆଡ଼ୁ ମୁଁ ତାଙ୍କୁ କହିଲେ ତମେ ନା ମୁଁ ଓଟ୍ସ ଖାଇବି। ତାପରେ ମାଛ ଭଜା ହେଇସାରିଲା ପରେ ଦୁଇ ଜଣ ଯାକ ଏକା ସାଙ୍ଗେ ଖାଇଥିଲୁ ପଖାଳ। ଆଉ ବହୁତ ଟେଷ୍ଟି ମାଛଟା ଥିଲା। ଆଉ ମସଲା ଅଲରେଡ଼ି ଫ୍ରିଜରେ ଥିଲା, ସୋରିଷ ବଟା, ସୋରିଷ, ଜିରା, ରସୁଣ, ଅଦା ଏମିତି ପେଷ୍ଟ ଥିଲା। ଆଉ ତାକୁ ଗୋଳେଇକି ଜଷ୍ଟ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକେଇକି ତାକୁ ଭଲ ଭାବରେ ଭାଜିଦେଲି। ଆଉ ହବି କହିଥିଲେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଗରୁ କ'ଣ ମୋତେ ଟିକେ ପାଣି ଦେଇକି ଯେଉଁ ଭାଜେ ତାଙ୍କୁ ବି ପସନ୍ଦ ନାହିଁ, କିନ୍ତୁ ସେମିତି ଭାଜିଲେ ବି ଭଲ ଲାଗେ ଶୁଖା ଭଳିଆ। ଟିକେ ପାଣି ଦେଇକି, ମାନେ ଏମିତି ମାଛ ପକାଇଦେବେ, ତାପରେ ଉପରେ ପାଣି ଟିକେ ଦେଇକି ତାକୁ ଘୋଡ଼େଇ ଦେବେ, ମାଛଟା ସିଝିଯିବ। ଏମିତିରେ ବି ସିଝିବ, କିନ୍ତୁ ଏମିତିରେ ବେଶୀ ଶୁଖା ହୁଏ। ସେଇଟା ଟିକେ ପାଣି ଅଂଶ ମାଛର, ଯଦି ଆମେ ବାହାର ପାଣିଟା ଦେଇଦେବା, ମାଛର ଯେଉଁ ପାଣି ଅଂଶଟା ବାହାରିବ ସେଇଟା ଶୀଘ୍ର ସୋକ୍ କରେନି। ତେଣୁ ଆକୁ ଯଦି ସିମ୍ରେ ଆମେ ବର୍ତ୍ତମାନ ବସିଥିବା, ଏ ମାଛରୁ ପାଣି ବାହାରିଯିବ। ସେଇ ମାଛର ଯେଉଁ ପାଣି ମରି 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 ମାଛଟା ଭଜା ହେଲେ ଟେଷ୍ଟ ଲାଗେ। ଆଉ ଧିମା ଆଞ୍ଚରେ ସବୁବେଳେ ମାଛ ଭଜା କରିବେ। ଆଉ ଏଠି ମୁଁ ଚିକେନ୍ ବି ମ୍ୟାରିନେସନ୍ କରିକି ରଖିଦେଇଥିବି, ମ୍ୟାରିନେଟ୍ କରିକି ରଖିଦେଇଥିବି। ମୁଁ ସେଥିରେ ଚିକେନରେ ନେଇଛି ଦହି, ବଡ଼ ସ୍ପୁନରେ 2ଟା ଚାମଚ ଦହି ନେଇଛି ଆଉ ଗୋଟେ ଅଣ୍ଡା ନେଲି। ଆଉ ସେଥିରେ ନେଇଛି, କିଏ ହଳଦୀ ପକାଏ କି ନ ପକାଏ, ମୁଁ ଟିକେ ହଳଦୀ ପକାଏ, ଟିକେ ହଳଦୀ ପକାଇଲି। ଆଉ ରାଗ ପାଇଁ ଟିକେ ଲଙ୍କାଗୁଣ୍ଡ ପକାଇଲି, ଆଉ କଲର୍ ପାଇଁ ଫୁଡ଼୍ କଲର୍ ପକାଇଛି। ଆଉ ଏଠି କର୍ଣ୍ଣଫ୍ଲାୱାର ଆଉ କିଛି ମଇଦା। ଆପଣମାନେ କ୍ୱାଣ୍ଟିଟି ଦେଖିକି ଦେଇପାରିବେ। ଆଉ ଆଜି ଚିକେନଟା ମସ୍ତ, ବହୁତ ବଢ଼ିଆ, ମାନେ ଟେଷ୍ଟି ହେଇଥିଲା ଯେମିତି, ଆଉ ପିସ୍ ବି ବହୁତ ବଢ଼ିଆ ଆସିଥିଲା। ସେ ଚିଲି ଚିକେନ୍ ପାଇଁ କିମ୍ବା ପକୋଡ଼ା ପାଇଁ କରିକି ଦେଇଥିଲା ଆଉ ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ଏଇଟା ଯେଉଁ କର୍ଣ୍ଣଫ୍ଲାୱାରଟା ଫ୍ରିଜ୍ରେ ରଖିଥିଲି ନା, ପେପର୍ ଯୋଗୁଁ, ସରି, କର୍ଣ୍ଣଫ୍ଲାୱାର କିଛି ହେଇନି, କିନ୍ତୁ ତା ପ୍ୟାକେଟ୍ଟା ଟିକେ ଓଦା ହେଇଯାଇଛି, କାରଣ ଆମର ଝଡ଼ ତୋଫାନ ହେଲେ ଏଠି ଲାଇନ୍ କଟିଯାଉଛି ନା, ସେଇଥିପାଇଁ। ଆଉ ଦେଖନ୍ତୁ, ଫୁଡ଼୍ କଲର୍ ଦେଇକି ତାକୁ ଗୋଳେଇ ଗୋଳେଇକି ରଖିଦେବି। ଆଉ ମସଲା ଏଠି ରେଡ଼ି କଲେ ଜଷ୍ଟ ତାକୁ ସେଥିରେ ପକାଇଦେବି। ଆଉ ଏଠି ଅଦା ରସୁଣ ବାହାର କରିଛି, ତାକୁ ଟିକେ ଛେଚା ଟାଇପ୍ର କରିକି, ମାନେ ଗ୍ରାଇଣ୍ଡର କପ୍ରେ ଟୋଟାଲି ପାଣି ଦେବିନି, ଆଉ ଟିକେ ରସୁଣ, ଅଦା, କଞ୍ଚା ଲଙ୍କା ଦେଇକି ତାକୁ ଗୋଳେଇକି ମୁଁ ଅଲରେଡ଼ି ଫ୍ରିଜ୍ରେ ରଖିସାରିଛି। ଏଠି ମାଛ ଭଜା ଏଠି ଅଲରେଡ଼ି ଆମେ ଖାଇସାରିଲୁନି ଏତେବେଳକୁ, ଆଉ ଖାଇବା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିନି। ମାଛ ମୋତେ ଜଲ୍ଦି କରିବାର ଅଛି, କାରଣ ଟୋଟାଲି ଏପର୍ଯ୍ୟନ୍ତ ଭାତ ବସେନି। ଆଉ ସେଇ ସାଇଡ଼୍ରେ ଝୋଳ ପାଇଁ ମାଛ ଅଲରେଡ଼ି ଭଜା ସରିଛି। ଆଉ ଭାତ ବସିନି ଏଇଥି କାରଣ ପାଇଁ ଯେ, କାରଣ ସକାଳୁ ନନଭେଜ୍ ହେଲା, ଆଉ ନନଭେଜ୍ ହେଇସାରିଲା ପରେ ଭାତ ବସିଲେ ଟିକେ ଭଲ ଲାଗେନି। ତାକୁ ଭଲ ଭାବରେ ପୋଛାପୋଛି କରିକି ନିଟ୍ ଆଣ୍ଡ କ୍ଲିନ୍ କରିଦେବି, ତାପରେ ମୁଁ ଭାତ ବସେଇବି। ମାନେ ମାଛ ଝୋଳ ହେଇସାରିଲା, ଆଉ ଯାହା ଭଜା ଫଜା କରିବା ତା ସାଇଡ଼୍ ଆଇଟମ୍ ଅଲଗା। କିନ୍ତୁ ନନଭେଜ୍ କଲେ ସେ ଟିକେ ମୋତେ ଅପରିଷ୍କାର ଅପରିଷ୍କାର, ଯେପର୍ଯ୍ୟନ୍ତ ଗ୍ୟାସ୍ ଫ୍ୟାସ୍ ନ ପୋଛିଛି ମୋତେ ଅଲଗା ଜିନିଷ କିମ୍ବା ସେ ରୋଷେଇ ଘରେ ପାଦ ହିଁ ପକାଇବାକୁ ଭଲ ଲାଗେନି, କାରଣ ଛିଟକା ଛିଟକି କାଳେ ପଡ଼ିଥିବ, ମୋତେ ଟିକେ ସେମିତି ଅକ୍ୱାର୍ଡ଼ ଫିଲ୍ ହୁଏ। ତେଣୁ ୟା ଭିତରେ ଯାହା ବାସନକୁସନ ଥିଲା ମାଜାମୁଜି କରିକି ରେଡ଼ି ଅଛି। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ରୋଷେଇ ଘର ତ ଡିଟେଲ୍ ସେୟାର କରିନି, ଗ୍ୟାସ୍ ଫ୍ୟାସ୍ କେମିତି ମୁଁ ପୋଛାପୋଛି କରେ ସେଇଟା ବି ଆପଣମାନଙ୍କ ସହିତ ଆଜି ସେୟାର କରିଛି। ତେଣୁ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଠି ହବି ବି ମୋତେ କହିଥିଲେ ଯେ ଭଜା ମାଛ ଥିଲା, ସେଥିରେ ମୁଁ ଦେଇଦେଲି, କାରଣ ହବି କହିଲେ ଗାଁକୁ ଧରିକି ଯିବେ ମାଛ ଝୋଳ। ତେଣୁ ଯାହା ଥିଲା ସେଇଟା ପିସ୍, ଖାଲି ପିସ୍ ଦେଇଦେଲି। ଆଉ ଆମ ପାଇଁ ଯାହା ଅଳ୍ପ ରହିଲା, ଆମ ପାଇଁ ଯେହେତୁ ଅଳ୍ପ ମାଛ ରହିଲା, ମୁଁ ବେଳାରେ ମଧ୍ୟ ମାନେ ଚିକେନ୍ ପକୋଡ଼ା ଛାଣିଥିଲି। ଆଉ ଏମିତି ମୁଁ ୟା ପରେ ପରେ ମୁଁ ମାନେ ମାଛ ବସିଥିବ, ତାପରେ ଟିକେ ସର୍ଫ ପକାଇ ଆଗୁତିରା ଟିକେ ବତୁରେଇ ଦେଲି। ତାପରେ ଟିକେ ସର୍ଫ କିମ୍ବା ଭିମ୍ ଲିକ୍ୱିଡ଼ ଆପଣମାନଙ୍କ ପାଖରେ ଯାହା ଥିବ। ଆକ୍ଚୁଆଲି ମୋ ଭିମ୍ ଲିକ୍ୱିଡ଼ ସରିଯାଇଛି, ତେଣୁ ମୁଁ ଟିକେ ସର୍ଫ ପକାଇକି ତାକୁ ଇଏ କରିଦେଲି, ମାନେ ସଫାସୁତୁରା କରିଦେଲି। ଆଉ ଟିକେ ସାଇଡ଼୍ର ସେଲ୍ଫ ଗୁଡ଼ା ଟିକେ ସାଇଡ଼୍ କରିଦେଲି, କାରଣ ଡବା ସବୁ ମାନେ ତରବରରେ ତରବରରେ କାମ ସବୁ ସାମ୍ନାକୁ ଆସିଯାଉଛି। ଆଉ କର୍ଣ୍ଣଫ୍ଲାୱାର ଯେଉଁ ଥିଲା ତାକୁ ବି ମୁଁ ଡବାରେ ରଖିଦେଲି। ଆଉ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ହବି ଗାଁକୁ ଗଲେ ଆଉ ମୋ ହାଲତ ଦେଖୁଥିବେ, ଗରମରେ ପୁରା ହାଲତ ଖରାପ। ଦେଖିଥିବେ ତ ଭିଡ଼ିଓ। ସବୁ ସରିଲାଣି ଆଉ ଭାତ ବସିଛି, ଛାଣିଦେବା। ଆଉ ରୋଷେଇ ଘର ସବୁ କ୍ଲିନ୍ କରିଦେଇଛି, ସବୁ ବାସନ କୁସନ ମଜା ଏମିତି ସବୁ ସରିଛି, କାମ ସବୁ ଖତମ। ବର୍ତ୍ତମାନ ଟିକେ କେତେଟା ଟାଇମ୍? 11ଟା ଟାଇମ୍ ହେଲାଣି। ଏବେ ଟିକେ ମୋବାଇଲ ଦେଖିବା, ଆଉ କ'ଣ, ମୋବାଇଲ ଦେଖିବା, ଟିଭି ଦେଖିବା। ଆଉ ହବି ଗାଁରୁ ଆସିଲେ ଯାଇକି ଖାଇବା। ଆଉ ସକାଳେ ଖାଇଲୁ, ସକାଳେ କ'ଣ ଖାଇଲୁ? ସକାଳେ ଖାଇଲୁ ପଖାଳ ଆଉ ମାଛ ଭଜା। ମାଛ ଭଜା ହେଲେ ତ ନିଶ୍ଚିନ୍ତ ଭାବରେ ପଖାଳ ଖିଆ ହେବ। ଆଉ ହବି ଓଟ୍ସ ଖାଇବେ, ମୁଁ ତଥାପି ମନା କଲି, କହିଲି ନାହିଁ, ପଖାଳ ଖାଇଦେ, କାରଣ ମାଛ ଭଜା ତମେ ଟିକେ ଭଲ ପାଅ। ସେ ମାଛ ଭଜା ଆକ୍ଚୁଆଲି ବହୁତ ଭଲ ପାଆନ୍ତି। ତାକୁ ଭଲ ଭାବରେ ମସଲା ଦେଇକି ଶୁଖା ଭାବରେ ଭାଜିଲେ ତାଙ୍କୁ ବି ଭଲ ଲାଗେ। ହଉ, ସେତେବେଳୁ ଅଳିଆ ପକେଇକି ଆସିଲା ବେଳକୁ ପୁରା ଅଣନିଶ୍ୱାସୀ। କେତେ ଗରମ ଲାଗୁଛି ଦେଖିପାରୁଥିବେ। ଆଗ ଫ୍ୟାନ୍ ଦେ, ଲାଇନ୍ ଅଛି କି ନାହିଁ। ସବୁଦିନ ଆମର ଆକ୍ଚୁଆଲି ଏଠି ଲାଇନ୍ କଟୁଛି, ପାୱାର କଟ୍ ହେଉଛି କ'ଣ ପାଇଁ, ଦିନ ବେଳା ଲାଇନ୍ କଟୁଛି। ନଥାନି ଇନଭର୍ଟର ଅଛି ବୋଲି ଚଳିଯାଉଛି। ଆକ୍ଚୁଆଲି ଆମର ପାର୍ସଲ ଆସିଛି ଗୋଟେ, ତେଣୁ ହବି ସେ ତଳକୁ ଯାଇଛନ୍ତି ପାର୍ସଲ ଆଣିବା ପାଇଁ। ପାଖାପାଖି ଟାଇମ୍ 1:30 ହେଇସାରିଲାଣି, 1:30 ପ୍ଲସ୍ ହେଇସାରିଲାଣି। ଆଉ ଏବେ ପାର୍ସଲ ଆସିଛି। ଦିନେ ଦିନେ ଏଇ ପାର୍ସଲ ବାଲା ବହୁତ ଡେରି କରିଦିଅନ୍ତି, ମାନେ ଟାଇମ୍ ଦିଅନ୍ତି 9ଟା, କିନ୍ତୁ ପାର୍ସଲ ଆସିଲା ବେଳକୁ 1:30 ହେଇଯାଏ, ଏମିତି ହେଇଯାଏ।
କେତେ?